ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକଙ୍କ ସମ୍ବଲପୁର ଘରେ ଭିଜିଲାନ୍ସ ରେଡ୍। ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ହୋଇଛି। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ରେଡ୍ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ରହିଛି ସମ୍ବଲପୁରର ହାର୍ଟ ଅଫ the city ରହିଛି ଗ୍ରୀନ୍ ପାର୍କ ରେସିଡେନ୍ସି, ସେଠି ଦୁଇଟି ପାର୍କ, ସେଠି ଦୁଇଟି ଫ୍ଲାଟ ଚାଲିଛି ଏବଂ ତା ସହିତ ଯୋଉ ଅଫିସ ଅଛି ଖଣ୍ଡଗିରି ଚାଲିଛି, କସମପଲ୍ଲୀ ଚାଲିଛି ଏବଂ ତା ସହିତ ତାଙ୍କ ଯୋଉ ଅଫିସ ରହିଛି ସମ୍ବଲପୁରରେ ରହିଛି ଜଗନ୍ନାଥ କଲୋନୀ ଅଞ୍ଚଳରେ, ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ ଗ୍ରୀନ୍ ପାର୍କ ରେସିଡେନ୍ସି ଯୋଉ ରହିଛି ଆପାର୍ଟମେଣ୍ଟ ଅଛି, ସେଠି ଦୁଇଟି ଫ୍ଲାଟରେ, ଫ୍ଲାଟ ନମ୍ବର 201 ବ୍ଲକ ଏ ର ଫ୍ଲାଟ ନମ୍ବର 201 ଏବଂ ଆଉ ଗୋଟେ ହଉଛି 203, ଏ ଦୁଇଟି ଫ୍ଲାଟରେ ଭିଜିଲାନ୍ସ ବିଭାଗ ଅଧିକାରୀ ଏବଂ କର୍ମଚାରୀ ମାନେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏବଂ ସମ୍ବଲପୁର ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ, ସର୍ଚ୍ଚ ୱାରେଣ୍ଟ ବଳରେ ବର୍ତ୍ତମାନ ଚାଲିଛି, ଯାଞ୍ଚ ଚାଲିଛି। ଏବଂ ପ୍ରକୃତରେ କେତେ ପରିମାଣର ଆସେଟ୍ସ ଅଛି ତାଙ୍କର, ଟାଞ୍ଜିବୁଲ ଆସେଟ୍ କେତେ ଅଛି, ସେଇ ଡିପୋଜିଟ୍ କେତେ ଅଛି, ଅର୍ଣ୍ଣାମେଣ୍ଟ କେତେ ଅଛି ବା ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ତାର ଆକଳନ କଲା ପରେ ଜଣାପଡିବ। ତେବେ ପୂର୍ବ ସୂଚନା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ ଭିଜିଲାନ୍ସ ଚାରୋଟି ସ୍ଥାନରେ ରେଡ୍ କରୁଛି, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ସଞ୍ଜୟ, ରେଡ୍ ଅଭିଯୋଗକୁ ନେଇ ନିଜେ ଚିଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ହୁଏତ ପରବର୍ତ୍ତୀ ବୁଲେଟିନରେ ଆମେ ତାଙ୍କ ସ୍ପଷ୍ଟ ଭାବେ ତାଙ୍କ ପ୍ରତିକ୍ରିୟା ରଖିପାରିବା। କିନ୍ତୁ ସେ ଗତାନୁଗତିକ ଢଙ୍ଗରେ ଆମେ ଯେତିକି ରେଡ୍ ଆମେ ଦେଖିଛୁ ଭିଜିଲାନ୍ସର ରେଡ୍ ଏବଂ ନିକଟ ଅତୀତର ଓମଫେଡ ଜଣେ ଅଧିକାରୀ, ସେ ମଧ୍ୟ ତାଙ୍କ ଘରେ ଯେତେବେଳେ ରେଡ୍ ଚାଲିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ସେ ମଧ୍ୟ ନିଜର ପ୍ରତିପକ୍ଷ ନା ଆମେ ଆମର କୌଣସି ନାହିଁ, ସମସ୍ତ ଆମେ ଲୋନ କରି ଘର କରୁଛୁ, ମୋ ସ୍ତ୍ରୀ ନାଁରେ ଅଛି ବା ପରିବାର ସଦସ୍ୟଙ୍କ ନାଁରେ ସେମାନେ ଦର୍ଶାଇଥାନ୍ତି। ଯେହେତୁ ସେମାନେ ସେତେବେଳେ ସ୍ୱୀକାର କରିବେନି ଯେ ହଁ ଏସବୁ ଆମେ ଦୁର୍ନୀତି କରିକି ଆମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛୁ, ତେଣୁ ସେମାନଙ୍କ ପ୍ରତିକ୍ରିୟା କିଛି ଅର୍ଥ ରଖେ ନା। କାରଣ ଭିଜିଲାନ୍ସ ଯେତେବେଳେ ରେଡ୍ କରିଥାଏ, ନିଶ୍ଚିତ ଭାବେ ତା ପୂର୍ବରୁ ହୋମୱାର୍କ କରିଥାଏ, ଡିଟେଲ୍ସ ତାଙ୍କର ଡାଟା ସବୁ ତାକୁ ଯାଞ୍ଚ କରିଥାଏ, ତାପରେ ତା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାଞ୍ଚ କରାଯାଏ। ତେଣୁ ପ୍ରକୃତରେ ଯାହା ଘରେ ଯାଞ୍ଚ କରାଯାଉଛି ସିଏ କଣ କହିଲେ ହୁଏତ ସେ ଏତେଟା ଅର୍ଥ ରଖେ ନାହିଁ, ଏଇଥିପାଇଁ ଯେହେତୁ ସେ କେବେ ସ୍ୱୀକାର କରିବେ ନାହିଁ ଯେ ହଁ ସେ ଦୁର୍ନୀତି କରିକି ଏସବୁ ଅର୍ଥ।
ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ ଅଛି, ସେଥିପାଇଁ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସର ଯାଞ୍ଚ ମଧ୍ୟ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।